ଏବେ ଏବେ ସ୍କୁଲ ଖୋଲିବାକୁ ନେଇ ଆସୁଛି ବଡ଼ ଖବର, ଯାହା ଆପଣମାନେ ଜାଣି ରଖିବା ଜରୁରୀ। ଯେମିତିକି ପୂର୍ବ ସୂଚନା ଅନୁସାରେ 14 ତାରିଖରୁ ସ୍କୁଲ ଖୋଲିବାର ଥିଲା, ହେଲେ ଏଯାଏଁ ସ୍କୁଲ ଖୋଲିନାହିଁ। ତେବେ କେବେଠାରୁ ସ୍କୁଲ ଖୋଲିବ ୧ମ ରୁ ୭ମ, ଏଇ ମଧ୍ୟରେ ଆସୁଛି ନୂଆ ଖବର, ଯାହା ଜାଣି ରଖିବା ଜରୁରୀ। ସମ୍ପୂର୍ଣ୍ଣ ସୂଚନା ଜାଣିବା ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଟିକିନିଖି ଖବର ଜାଣିବା ପାଇଁ। ସ୍କୁଲ ଖୋଲିଲେ 2 ବର୍ଷର ବ୍ୟବଧାନ ପରେ ଛାତ୍ରଛାତ୍ରୀ ସ୍କୁଲ ହତା ମାଡ଼ିବେ। ଆଦୌ ଶିକ୍ଷାନୁଷ୍ଠାନ ଦେଖିନଥିବା ଛାତ୍ରଛାତ୍ରୀ ସିଧାସଳଖ ଦ୍ୱିତୀୟ ଶ୍ରେଣୀକୁ ଯିବେ। ବିଗତ 2 ବର୍ଷରେ ଛାତ୍ରଛାତ୍ରୀ ମୌଳିକ ଜ୍ଞାନ ହରାଇଥିବା ବିଭିନ୍ନ ସର୍ଭେ ତଥ୍ୟ ଜଣାଇଛି। ତେବେ ସ୍କୁଲ ଖୋଲିଲେ ପ୍ରଥମ ସପ୍ତାହରେ ପିଲାଙ୍କର ପାଠପଢ଼ା ହେବ ନାହିଁ। ପ୍ରଥମ 6 ଦିନ ପିଲାଙ୍କର ସାମାଜିକ ଭାବାବେଗ ଶିକ୍ଷା ବା ସୋସିଓ ଇମୋସନାଲ ଲର୍ଣ୍ଣିଂ ଉପରେ ଗୁରୁତ୍ୱ ଦିଆଯିବ। ଏହି 6 ଦିନ ପିଲାଙ୍କୁ ଖେଳକୁଦ, ନାଚ ଗୀତ, ବିଭିନ୍ନ ପ୍ରତିଯୋଗିତା ଆଦି ମାଧ୍ୟମରେ ସ୍କୁଲ ସହିତ ବାନ୍ଧି ରଖିବେ। ଏହାପରେ ପରବର୍ତ୍ତୀ 3 ଦିନରେ ପିଲାଙ୍କର ତିନୋଟି ପରୀକ୍ଷା କରାଯିବ। 3 ଦିନରେ ଛାତ୍ରଛାତ୍ରୀ ଗଣିତ, ସାହିତ୍ୟ ଓ ଇଂରାଜୀ ଭାଷାରେ ଦକ୍ଷତା ପରୀକ୍ଷା ତଥା ବେସ୍ଲାଇନ୍ ଦେବେ। ମାର୍ଚ୍ଚ 9ରେ ଭାଷା, 10ରେ ଗଣିତ ଓ 11 ତାରିଖରେ ଇଂରାଜୀ ପରୀକ୍ଷା କରାଯିବ। ସୂଚନା ଅନୁସାରେ କରୋନା କଟକଣା ମଧ୍ୟରେ ଆସନ୍ତା 28 ତାରିଖରେ ୧ମ ରୁ ୭ମ ଶ୍ରେଣୀ ସ୍କୁଲ ଖୋଲିବାକୁ ଥିବାରୁ 26 ତାରିଖରେ ଅଭିଭାବକ ସମ୍ମିଳନୀ ହେବ। ସେହିପରି 25ରୁ 28 ତାରିଖ ମଧ୍ୟରେ ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କୁ ସ୍କୁଲ ପରିଚାଳନା ନେଇ ପ୍ରଶିକ୍ଷଣ ଦିଆଯିବ।